ଗାଁ ଗହଳିରେ ମଇଦାନରେ ପୁରା ଦୁଲୁକୁଛି ନିର୍ବାଚନ ପ୍ରଚାର ଏବଂ ସ୍କୁଲ ପିଲାମାନେ ଆପଣ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିର ପତାକା ଧରିକି ବାହାରିଛନ୍ତି। ପୁଅ, କଣ ନା କଣ?
ଆଦର୍ଶ ମଣ୍ଡଳ।
ଏଁ?
ଆଦର୍ଶ ମଣ୍ଡଳ।
କୁଆଡେ ବାହାରିଲେ?
ଆମେ ନା ରାଲି କରିବୁ।
ରାଲିକି ଯାଉଛନ୍ତି? କିଏ କହିଛି ରାଲି କରିବାକୁ?
ଆମ ଜିଲ୍ଲା ପରିଷଦ ଯିଏ ସରପଞ୍ଚ ଠିଆ ହେଉଛନ୍ତି, ଯେ ସମିତି ସଭ୍ୟ ଠିଆ ହେଉଛନ୍ତି, ଆମେ ତାଙ୍କ ପାଇଁ ରାଲି।
କିଏ ଠିଆ ହଉଛନ୍ତି?
ବୁଲୁ ବଡ଼ବାପା।
ବୁଲୁ ବଡ଼ବାପା, ତାଙ୍କ ପାଇଁ ଆପଣ ପ୍ରଚାର ପ୍ରସାର କରୁଛନ୍ତି। ଆଉ କଣ କେମିତି ସ୍କୁଲ କେମିତି ଚାଲିଛି? ସ୍କୁଲ କେମିତି ଚାଲିଛି?
ଆମ ସ୍କୁଲ ଚାଲିଛି, ପାଠ ପଢିବା ଟିକେ ଅସୁବିଧା ହଉଛି ଆମ ମାନଙ୍କୁ।
ହଁ, କୋଉ ସ୍କୁଲରେ ପଢୁଛ?
ଏଇ ଗାଁ ସ୍କୁଲରେ। ଗାଁ ସ୍କୁଲ।
କୁଆଡେ ବାହାରିଲ ନା?
ଆଜ୍ଞା, ଚଣ୍ଡୀପ୍ରସାଦ।
ହଁ, ନା କଣ?
ଆକାଶ ମଣ୍ଡଳ।
କୋଉ ସ୍କୁଲରେ ପଢୁଛ?
ଝୁନଝୁନବାଲା ବିଦ୍ୟାପୀଠ।
ଆଚ୍ଛା, କଣ ଅଛି ଗାଁ ପାଇଁ, କଣ ବିକାଶ ଦରକାର? ନିର୍ବାଚନରେ ପୁଣି ବାହାରିଛ ଭାରତୀୟ ଜନତା ପାର୍ଟିର ପତାକା ଧରିକି।
ଆଜ୍ଞା, ରାଲି କରିବାକୁ।
ରାଲି କରିବାକୁ ବାହାରିଛ, କଣ ପାଇଁ? କଣ ଲାଗୁଛି, ସମସ୍ୟା କଣ ଅଛି ଗାଁର?
ଭଲ ଅଛି।
ଭଲ ଅଛି, ଅସୁବିଧା କଣ ଅଛି?
କିଛି ନାହିଁ।
ସମସ୍ୟା କଣ ଅଛି? ଆସ ଇଆଡେ, ଡରନି, ଆରାମସେ କୁହ, ଡରିବାର ନାହିଁ, ଆରାମସେ କୁହ, କଣ ସମସ୍ୟା କଣ ଅଛି ଗାଁରେ?
ସମସ୍ୟା ତ କିଛି ନାହିଁ, ଏତିକି କଣ ଭୋଟ ସକାଶେ ଆମେ ରାଲି କରିବା କଥା ଆଜ୍ଞା, ଏତିକି। ଧନ୍ୟବାଦ।
ଆଚ୍ଛା, ପୁଅ ଟିକେ ଶୁଣିଲୁ, ପୁଅ ଟିକେ ଶୁଣୁ।